ଦେଖନ୍ତୁ, ଖାଲି ପଇସା ନେବା, ପକେଟ କାଟିବା, ଲୋକଙ୍କୁ ହଇରାଣ କରିବା, ଲୋକଙ୍କୁ ଧାଡ଼ିରେ ଠିଆ କରାଇବା ହେଉଛି ଏ ସରକାର କାମ। ଅପାରଗ ସରକାର। ଆପଣ ମୋତେ କୁହନ୍ତୁ ଆଜ୍ଞା, ଚାଲାନ ଆଉ ପଲ୍ୟୁସନ୍ ଦୁଇଟାକ ମିଶେଇଛନ୍ତି କାହିଁକି? ଯିଏ ଗଲା, ଯେତେଟା ଟୋଲ୍ ଗେଟ୍ ଯିବ ସେତେ 10 10 ହଜାର ଫାଇନ୍। ଆଜ୍ଞା, ଲୋକ ଏମିତିରେ ଦରଦାମରେ ମରିଗଲେଣି, ଆପଣ ଆହୁରି ମାରୁଛନ୍ତି ଘର ଭିତରୁ, ମାନେ ଲୋକଙ୍କୁ ଇଏରେ। ଯାହାର ଗାଡ଼ି ଯାଇନି ତାର ଫାଇନ୍। ଛୁଆ ରାଧୁଆ ସରକାର କେତେ ମିଛ କହିବ? ତମର ଯୋଉ ଡେରି ରାୟ ସରକାର ନା, 2 ଦିନ ପୂର୍ବରୁ ଯୋଉ ଆମର ସାମ୍ବାଦିକାଟି ଯୁବ ମାନେ ମରିଗଲା, ଶିଲା ପଟ୍ଟନାୟକ, କିଏ ଦାୟୀ? କିଏ ରେସ୍ପନ୍ସିବିଲିଟି ନେବ? ବାଲି ଗଦା ହେଇଥିଲା ଏନ୍ଏଚ୍ରେ, ତାକୁ କାହିଁ ଉଠା ହେଲାନି? ଆପଣ ଖାଲି ପଲ୍ୟୁସନ୍ ହଉନି? ଲକ୍ଷ ଲକ୍ଷ କୋଟି କୋଟି ଗଛ କାଟୁଛନ୍ତି, ପଲ୍ୟୁସନ୍ ହଉନି ସେଥିରେ? ଇଏ ସରକାର ଅପାରଗ ସରକାର, ପଇସା ନାହିଁ ଆଜ୍ଞା। ଇଏ ଯୋଉଠୁ ଯୋଉଠୁ ଦେଖିବ ଖାଲି ଆଦାୟ କରିବାରେ ବ୍ୟସ୍ତ। ଲୋକ ଆଜି ରାଜରାସ୍ତାରେ ହଇରାଣ ହଉଛନ୍ତି ଧାଡ଼ି ଧରିକି, ଚାଷୀ ଆଜି ହଇରାଣ ହଉଛି, ତାର ମଣ୍ଡିରେ ଖୋଲି ପାରୁନି, ଧାନ ଉଠି ପାରୁନି, ପାଖରେ ପଇସା ନାହିଁ। ପଇସା ନେବା ପାଇଁ ଫିକର ଆଙ୍କର, ଭାଗବାଣ୍ଟ ଛିଣ୍ଡୁନି ଆଜ୍ଞା। ନବୀନ ପଟ୍ଟନାୟକ 46,000 କୋଟି ଟଙ୍କା ରେଭିନ୍ୟୁ ରଖିକି ଯାଇଥିଲେ, ତାକୁ ଖାଇ ଇଏ 1000 କୋଟି ଟଙ୍କା ଖୋଲା ବଜାରରୁ ଋଣ କରୁଛନ୍ତି। ଇଏ ଦିଅ ଖାଇ ଖଟୁଲି ଖିଆ ସରକାର ହେଲା। ଆଉ ଆପଣଙ୍କ ପକେଟ କଣ, ଆପଣଙ୍କ ଘରେ ପଶିକି ବି ପଇସା ନେଇ ଆସିବେ। ଏଥିପାଇଁ ଏ ଜିନିଷ ଚାଲିଛି, ଲୋକଙ୍କୁ ହଇରାଣ କରିବା ପାଇଁ। ଥରେ ଚିନ୍ତା କରନ୍ତୁ, ଆମେ ସିନା ଗ୍ରୀନ୍ ଷ୍ଟିକର ଲଗେଇବୁ, ବାହାରୁ ଯୋଉ ରାଜ୍ୟରେ, ବାହାର ରାଜ୍ୟରୁ ଯୋଉ ଗାଡ଼ି ଆଉଛି, ଟ୍ରକ୍, ବସ୍, ଯୋଉ ଟୁରିଷ୍ଟ ଆସୁଛନ୍ତି, ସିଏ କୋଉ ଗ୍ରୀନ୍ ଷ୍ଟିକର ଲଗେଇକି ଆସିବେ? ତାଙ୍କର ତ ଗ୍ରୀନ୍ ଷ୍ଟିକର, ଆମେ ତ ତାଙ୍କୁ ତେଲ ଦେବନି। ଏଇ ଚାଲିଛି, ଏଇ ସରକାର ଚାଲିଛି ଏଠି। ସେଥିପାଇଁ ମୁଁ କହେ ଅପାରଗ ମଣିଷ ମରା ସରକାର।